ପ୍ରତିଶ୍ରୁତି ପତ୍ର ଆଉ ପ୍ରତିଶ୍ରୁତି ଦେବା ଭିତରେ କ'ଣ ଫରକ ମୁଁ ଜାଣିପାରୁନାହିଁ। ଅନେକ ପ୍ରତିଶ୍ରୁତି ଗତ ନିର୍ବାଚନ ଇସ୍ତାହାରରେ ଥିଲା। ନିର୍ବାଚନ ଇସ୍ତାହାର ସାଧାରଣ ଜନତା ପାଖରେ ଗୋଟେ ଆଫିଡେଭିଟ୍ ଭଳିଆ। ସେ ନିର୍ବାଚନ ଇସ୍ତାହାରକୁ ଯେତେବେଳେ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି, ସେତେବେଳେ ପୁଣି ପ୍ରତିଶ୍ରୁତି କେତେ ପ୍ରତିଶ୍ରୁତି ସେ ଦିଗରେ ଆଗକୁ ଯିବ, ତା ଲୋକମାନଙ୍କ ପାଖରେ ନିଷ୍ପତ୍ତି ଲୋକମାନଙ୍କ ପାଖରେ। ଆମେ 1, 2, 3, 4 କରିକିନା ତାକୁ ଆମେ କେବଳ ଇଏ କରିନୁ, ତାକୁ ଆମେ ସରକାରଙ୍କର ଏଜେଣ୍ଡା ଭାବରେ ଗ୍ରହଣ କରିନେଇଥିଲୁ। ଯଦି ବାସ୍ତବତା, ଯେକୌଣସି ବାସ୍ତବ କଥାର ଉତ୍ତର ନିର୍ବାଚନ ସହିତ ଯୋଡ଼ି ଦିଆଯିବ, ଆମେ ସିଧାସଳଖ ବିଧାନସଭାରେ ଏ ବିବୃତି ରହିଛି ଯେ କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଲେଖିଥିଲୁ, କେନ୍ଦ୍ର ସରକାରଙ୍କ ଠାରୁ ଆପ୍ରୁଭାଲ୍ ମିଳିଲେ, ସ୍ୱୀକୃତି ମିଳିଲେ ନିଶ୍ଚିତ ଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଦୁଇଟି ସର୍କିଟ୍ ବେଞ୍ଚ କରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହେବ, ଏ କଥା ଆମେ କହିସାରିଛୁ। ନା, ଆମେ ତ କେନ୍ଦ୍ର ପାଖକୁ ଲେଖିଛୁ ନା, ହାଇକୋର୍ଟ ଚିଫ୍ ଜଷ୍ଟିସ୍ ହିଁ ତ ରାଜ୍ୟ ସରକାରଙ୍କୁ ଲେଖିବେ ନା ସେ କେନ୍ଦ୍ର ସରକାରଙ୍କୁ ଲେଖିବେ। ଆମେ କେନ୍ଦ୍ର ସରକାରଙ୍କର ଆପ୍ରୁଭାଲ୍ ମାଗିଛୁ ଯେ ଏ ସଂକ୍ରାନ୍ତରେ ଯେତେ ଶୀଘ୍ର ଆପ୍ରୁଭାଲ୍ ମିଳିବ ସେତେ ଶୀଘ୍ର ଆମେ ଭିତ୍ତିଭୂମିର ବିକାଶ ପାଇଁ ସେ ଦିଗରେ ପଦକ୍ଷେପ ନେବୁ ନାହିଁ, ସେ ଦିଗରେ ମଧ୍ୟ ପ୍ରାରମ୍ଭିକ ଆର୍ଥିକ ବ୍ୟବସ୍ଥା କରିସାରିଛୁ।